ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ କରାଯାଇଛି ସେରୋଲୋଜିକାଲ ପରୀକ୍ଷା। ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କର ରୋଗ ପ୍ରତିରୋଧକ ସ୍ଥିତି ଏବଂ ଉଚ୍ଚ ବିପଦ ଗୋଷ୍ଠୀର ଜାଣିବା ପାଇଁ ସିଭିକ୍ ଅଥରିଟି ପକ୍ଷରୁ ଭୁବନେଶ୍ୱରରେ କୋଭିଡ-19 ପାଇଁ ସେରୋ ସର୍ଭିଲାନ୍ସ ଆରମ୍ଭ ହୋଇଛି। ଯେହେତୁ ଆର୍ଏମ୍ଆର୍ସି ଭୁବନେଶ୍ୱର ତଦାରଖର ବୈଷୟିକ ସହାୟତା ପ୍ରଦାନ କରୁଛି, ତେଣୁ କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ ଏହି ସର୍ଭେ କରାଯାଉଛି ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି। ବିଏମ୍ସି ସହଯୋଗରେ ଆର୍ଏମ୍ଆର୍ସି ଏହି ସର୍ଭେ କରୁଛି। 2 ଦିନ ଧରି ଏହି ସର୍ଭେ ଚାଲିବ ବୋଲି ଜଣାପଡ଼ିଛି। ତେବେ କ୍ଲଷ୍ଟର ଅନୁଯାୟୀ ପାଞ୍ଚଟି କ୍ଲଷ୍ଟରରେ ସର୍ଭେ କରାଯାଉଛି। ଦୁଇଟି ପର୍ଯ୍ୟାୟରେ ସେରୋ ସର୍ଭେଲାନ୍ସ କରାଯିବ। ପ୍ରଥମ ପର୍ଯ୍ୟାୟ ପାଇଁ ପାଞ୍ଚଟି ଟିମ୍ ଗଠିତ ହୋଇଛନ୍ତି। ପ୍ରତି ଟିମ୍ରେ 7ରୁ 10 ଜଣ ସଦସ୍ୟ ରହିବେ। ଟିମ୍ର ପରିଚାଳନା ଦାୟିତ୍ୱ ଆର୍ଏମ୍ଆର୍ସି ଅଧିକାରୀଙ୍କ ନିକଟରେ ରହିବ। ତେବେ ପ୍ରଥମ ପର୍ଯ୍ୟାୟରେ 2500 ନମୁନା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।